ଦର୍ଶକ ବନ୍ଧୁ, ଶେଷରେ ଏମିତି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଭାରତର ଅର୍ଥନୀତିର ବିକାଶରେ ନିଶ୍ଚିତ ମାତ୍ରାରେ ଏକ ବଡ଼ ଶୁଭ ସମୟକୁ ଜନ୍ମ ଦେବ। ଏବଂ ମୋଟାମୋଟି ଭାବରେ କିଛି ଦିନ ତଳେ ଆମେ ଯେଉଁ ଖବର ଦେଇଥିଲୁ କି ୟୁରୋପିଆନ ସଂଘ ଭାରତର ବ୍ୟାପାରିକ ତଥ୍ୟକୁ ହାସଲ କରିବା ପାଇଁ ଖାସ କରି କେତେ ଅଙ୍ଗାରକାମ୍ଳ ନିର୍ଗମନ ହେଉଛି, ଏହାର ଏକ ତଥ୍ୟ ମଧ୍ୟ ହାସିଲ କରିବାକୁ ଚାହିଁଥିଲା, ଯାହାକୁ ଭାରତ ସରକାର ମନା କରିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟାପାରିକ କ୍ଷେତ୍ରରେ ଭାରତର କିଛି ରଣନୀତିକୁ ନିଶ୍ଚିତ ମାତ୍ରାରେ ୟୁରୋପିଆନ ସଂଘ ହେଉ ବା ୟୁକେ ହେଉ, ଏହାକୁ ଗଭୀର ଦୃଷ୍ଟିରେ ଦେଖୁଥିବା ବେଳେ ଚାଇନା ମଧ୍ୟ ଏହା ଉପରେ ନଜର ବନାଇ ରଖିଛି। ଆଉ ଏବେ ଯେଉଁ ଭାରତ ରୀତିମତ ଏକ ସଫଳତା ସାଉଁଟିଛି, ଏହା ମଧ୍ୟ ଏକ ଆଲୋଚନାର ପ୍ରସଙ୍ଗ। ଭାରତ ଏବଂ ସୁଇଜରଲ୍ୟାଣ୍ଡ ମୋଟାମୋଟି ଭାବରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଉଭୟ ଦେଶ ସହମତି ଭିତ୍ତିରେ ଦସ୍ତଖତ କରିଛନ୍ତି। ଅର୍ଥାତ୍ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଉଭୟ ଦେଶର ସହମତି ରହିଛି। ତେବେ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ରଖୁଥିବେ, ଯେଉଁମାନଙ୍କର ଆଗ୍ରହ ଥିବ, ସେମାନଙ୍କ ପାଇଁ ଏକ ପ୍ରକାରର ଗୋଟିଏ କଥା ଜାଣିବା କଥା ଯେ ୟୁରୋପିଆନ ସଂଘ ସ୍ୱତନ୍ତ୍ର ଥିବାବେଳେ ୟୁରୋପିଆନ ସଂଘର ସମ୍ପର୍କିତ କିଛି ଦେଶ ୟୁରୋପିଆନ ସଂଘରେ ମିଳିତ ହୋଇନାହାନ୍ତି ଏବଂ ଯେଉଁ ବଞ୍ଚି ଯାଇଥିବା ଦେଶ, ଏମାନେ ମିଳିତ ଭାବରେ ଏକ ସଂଗଠନ କରି ଏହାଦ୍ୱାରା ବ୍ୟାପାରିକ କ୍ଷେତ୍ରକୁ ବଢ଼ାଇବା ପାଇଁ ରୀତିମତ ବିଭିନ୍ନ ଦେଶ ସହ ଏକ ଚୁକ୍ତି କରିଥାନ୍ତି, ଯାହାକୁ EFTA ବୋଲି କୁହାଯାଏ। EFTA ଅର୍ଥ ଏହା ଏକ ଅନ୍ତ ସରକାରୀ ସ୍ତରୀୟ ସଂଗଠନ। ମୋଟାମୋଟି ଯଦି EFTA ର ପରିଧି ଭିତରେ କେତୋଟି ଦେଶ ଆସୁଛି, ତାହେଲେ ସିଧାସଳଖ ଚାରୋଟି ଦେଶ କଥା କୁହାଯାଏ। ଗୋଟେ ହେଲା ନରୱେ, ଗୋଟେ ହେଲା ଆଇସଲ୍ୟାଣ୍ଡ, ଆଉ ଗୋଟେ ହେଲା ଲିଚେନଷ୍ଟାଇନ ଏବଂ ଅନ୍ୟଟି ହେଲା ସୁଇଜରଲ୍ୟାଣ୍ଡ। ତେବେ ଆଇସଲ୍ୟାଣ୍ଡ ଏବଂ ଲିଚେନଷ୍ଟାଇନକୁ ଛାଡ଼ିଦେଲେ ନରୱେ ଏବଂ ସୁଇଜରଲ୍ୟାଣ୍ଡକୁ ନିଶ୍ଚିତ ମାତ୍ରାରେ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ସମ୍ପର୍କରେ ଜାଣିଛନ୍ତି, ସେମାନେ ଏହି ଖବର ନିଶ୍ଚିତ ମାତ୍ରାରେ ଜାଣିଥିବେ। କିନ୍ତୁ ଏମାନେ ୟୁରୋପିଆନ ସଂଘରେ ଏଯାବତ୍ ନିଜକୁ ସାମିଲ କରି ନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି EFTA ଦ୍ୱାରା କୌଣସି ଚୁକ୍ତି ସ୍ୱାକ୍ଷରିତ ହୁଏ, ତାହେଲେ ମୋଟାମୋଟି ଭାବରେ ଏଇ ଚାରୋଟି ଦେଶ ଗୋଟେ ନିର୍ଦ୍ଦିଷ୍ଟ ଦେଶ ସହ ବ୍ୟାପାରିକ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆଗେଇ ଆସିବେ ଏବଂ ଯାହା ଭାରତ EFTA ପରିଧି ଭିତରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଦସ୍ତଖତ କରିଛି ଏବଂ ଖୁବ୍ ଶୀଘ୍ର ଏହି ଦେଶମାନଙ୍କ ସହ ଭାରତର ବ୍ୟାପାରିକ ସମ୍ପର୍କ ବଢ଼ିବ। ଏହା ଅର୍ଥ ନୁହଁ ଯେ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ବେପାର ହେଉନଥିଲା, କିନ୍ତୁ ଏହାର ସ୍ତର ଅତ୍ୟନ୍ତ କମ୍ ଥିଲା। ଯଦି ମୋଟାମୋଟି ଆମେ ହିସାବ କରିବା, ତାହେଲେ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ପ୍ରାୟ 2.5 ଶତକଡ଼ାର ବେପାର ହେଉଥିବା ବେଳେ ଏବେ ଏହା ରୀତିମତ ବର୍ଦ୍ଧିତ ହୋଇଛି। କାରଣ ଏଥିମଧ୍ୟରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ହେଲା କି EFTA ସହ ଭାରତ ବ୍ୟାପାରିକ କ୍ଷେତ୍ରରେ ନଅତମ ସର୍ବବୃହତ ଦେଶ ହିସାବରେ ଜଣାଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁଭଳି ଭାବରେ ଭାରତ ଏହି ଦେଶମାନଙ୍କୁ ରପ୍ତାନୀ କରିଥାଏ, ଏହି ରପ୍ତାନୀର ଯେଉଁ ସାମଗ୍ରୀ ଗୁଡ଼ିକ ହେଲା ଟେକ୍ସଟାଇଲ ହଉ, କେମିକାଲ ହଉ, ରତ୍ନପଥର ବା ଜେମ୍ସ ହଉ, ଅଳଙ୍କାର ହଉ, କିଛି ମେସିନାରୀ ଏବଂ ଫାର୍ମାସ୍ୟୁଟିକାଲ ବା ଔଷଧୀୟ ସମ୍ପର୍କିତ ସାମଗ୍ରୀ। ଏବଂ ଯାହା ଭାରତ ଆମଦାନୀ କରିଥାଏ ଏହି ଦେଶମାନଙ୍କରୁ, ତାହା ହେଲା ସର୍ବପ୍ରଥମେ ସୁନା ବା ଗୋଲ୍ଡ ଏବଂ ତାପରେ କେମିକାଲ୍ସ ହଉ, କିଛି ମୂଲ୍ୟବାନ ଖଣିଜ ପଦାର୍ଥ ବା ପ୍ରେସିୟସ୍ ମେଟାଲ ହଉ ଏବଂ ମେଡିକାଲ ଯନ୍ତ୍ରପାତି ବା ଔଷଧୀୟ ଯନ୍ତ୍ରପାତିକୁ ଭାରତ ଆମଦାନୀ କରିଥାଏ। ତ ଏଇ ହିସାବରେ ଏହାର ବ୍ୟାପାରିକ କଥା ଯଦି ଦେଖିବା, ଏଥିରେ ଭାରତର ଲାଭ କ'ଣ ହେବ, ଏ ନିମନ୍ତେ ଆଗ ଆଲୋଚନା କରାଯାଉ। ଭାରତରେ ଯେତିକି ପରିମାଣର ସୁନା ରହିଛି, ଏହା ସୁଇଜରଲ୍ୟାଣ୍ଡରୁ ଆମଦାନୀ ହୋଇଥାଏ ଏବଂ ଭାରତର ସୁନାର ପ୍ରାୟ 50% ସୁଇଜରଲ୍ୟାଣ୍ଡରୁ ଆମଦାନୀ ହୋଇଥାଏ। ପ୍ରଶ୍ନ ଉଠେ, ସୁଇଜରଲ୍ୟାଣ୍ଡ ତ ସୁନାର ଏକ ଭଣ୍ଡାର ନୁହଁ। ସୁଇଜରଲ୍ୟାଣ୍ଡ ଅନ୍ୟ ସବୁ ଦେଶରୁ ସୁନା କିଣିଥାଏ, ଏହାକୁ ରିଫାଇନ୍ କରେ ଏବଂ ଅନ୍ୟ ଦେଶକୁ ରପ୍ତାନୀ କରିଥାଏ। ଏହି ହିସାବରେ ସୁଇଜରଲ୍ୟାଣ୍ଡଠୁ ସର୍ବାଧିକ ଭାରତ 50 ଶତକଡ଼ାର ସୁନା ଆମଦାନୀ କରିଥାଏ। ଭାରତର ଆଉ ଏକ ସୁନା ଆମଦାନୀ କରିବାର ପାର୍ଟନର ରହିଛି, ଯିଏ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ତେଣୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ସୁଇଜରଲ୍ୟାଣ୍ଡରୁ ଭାରତ ସୁନା ଆମଦାନୀ କରିଥାଏ। କିନ୍ତୁ ଅନ୍ୟାନ୍ୟ ରପ୍ତାନୀ ଏବଂ ଆମଦାନୀ କଥା ଯଦି କହିବା, ଏଥିରେ ଭାରତର ଟ୍ରେଡ୍ ଡେଫିସିଟ୍ ବା ବ୍ୟବସାୟିକ ଅଭାବ ବ୍ୟାପକ ମାତ୍ରାରେ ଦେଖାଯାଏ। କାରଣ ଭାରତ ପାଖାପାଖି ଏହି ଦେଶମାନଙ୍କ ସହ ବା ସୁଇଜରଲ୍ୟାଣ୍ଡ ସହ ପ୍ରାୟ ଯେଉଁ ବ୍ୟାପାରିକ ମୂଲ୍ୟାଙ୍କନ କଥା କୁହାଯାଏ, ତାହେଲେ ପ୍ରାୟ 17 ବିଲିୟନ ଡଲାରର କରିଥାଏ। ଏଥିରୁ ଭାରତ ମାତ୍ର 1.92 ବିଲିୟନ ପର୍ଯ୍ୟନ୍ତ ରପ୍ତାନୀ କରୁଥିବା ବେଳେ ପ୍ରାୟ 15.79 ବିଲିୟନର ଆମଦାନୀ କରିଥାଏ। ତ ଏଥିରେ ଯେଉଁ ବ୍ୟବସାୟିକ ଅଭାବ ରହିଥାଏ ତାଲିକାରେ, ତାହା ହେଉଛି ପ୍ରାୟ 14.45 ବିଲିୟନ। ତେଣୁ ଏବେ ଯେତେବେଳେ ଯେଉଁ ବାଣିଜ୍ୟିକ ଚୁକ୍ତି ହେବ ଏବଂ ମୁକ୍ତ ବାଣିଜ୍ୟ ଚୁକ୍ତି ହୁଏ, ତାହେଲେ ଭାରତର ଅନେକ ଗୁଡ଼ିଏ ସାମଗ୍ରୀ ଏହି ଦେଶମାନଙ୍କରେ ବିକ୍ରି ହେବ, ଖାସ କରି ସୁଇଜରଲ୍ୟାଣ୍ଡରେ ବିକ୍ରି ହେବ ଏବଂ ସୁଇଜରଲ୍ୟାଣ୍ଡରୁ ଯେଉଁ ଭାରତକୁ ଆସିବ, ଏହା ମଧ୍ୟ ଏଥିରେ ଟ୍ୟାକ୍ସର କମ୍ ରହିବ, ଯାହାକି ଭାରତୀୟ ବଜାରରେ ସୁଇଜରଲ୍ୟାଣ୍ଡର ସାମଗ୍ରୀ ମଧ୍ୟ ସହଜରେ ଉପଲବ୍ଧ ହୋଇପାରିବ। ଏହି ହିସାବରେ ଭାରତ ଯେଉଁ ଟ୍ରେଡ୍ ଡେଫିସିଟ୍ ବା ବ୍ୟବସାୟିକ ଅଭାବ ନ୍ୟୁନତମ କରିବାରେ ଏକ ରକମ ସଫଳ ହେବ। ଅର୍ଥାତ୍ ଆମର ଆମଦାନୀ ନିଶ୍ଚିତ ମାତ୍ରାରେ ବଢ଼ିବ ଏବଂ ଯେଉଁ ଆମେ ଅର୍ଥାତ୍ ଆମର ଯେଉଁ ରପ୍ତାନୀ, ଏହା ନିଶ୍ଚିତ ମାତ୍ରାରେ ବଢ଼ିବ ଏବଂ ଆମଦାନୀ ରପ୍ତାନୀ ମଧ୍ୟରେ ଯେଉଁ ବ୍ୟବଧାନ ରହିବ, ଏଥିରେ ନିଶ୍ଚିତ ମାତ୍ରାରେ ହ୍ରାସ ଘଟିବ। ସେହିପରି ମୋଟାମୋଟି ଭାବରେ ନରୱେ ସହ ମଧ୍ୟ ଭାରତର ଯେଉଁ ଚୁକ୍ତି ରହିବ, ଏଥିରେ ପ୍ରାୟ ପ୍ରକୃତିଦତ୍ତ ଉର୍ଜାର ବିକାଶ ନରୱେ କମ୍ପାନୀ ଦ୍ୱାରା ଭାରତରେ ବିକାଶ କରାଯିବ। ଅର୍ଥାତ୍ ସୌରଶକ୍ତି ଚାଳିତ ଅନେକ ଗୁଡ଼ିଏ ସାମଗ୍ରୀକୁ ନରୱେ ଦ୍ୱାରା ଭାରତର ରାଜସ୍ଥାନଠାରେ ବିକାଶ ପ୍ରକ୍ରିୟା ଆରମ୍ଭ ହେବ। ଏହା ମଧ୍ୟ ମୁକ୍ତ ବାଣିଜ୍ୟ ଚୁକ୍ତି ଆଧାରରେ କରାଯିବାର ଜଣା ପଡ଼ିଛି। ଅନ୍ୟପଟରେ ଭାରତରେ ଏହି ଦେଶର ନାଗରିକମାନେ ସମ୍ଭବତଃ ଆସନ୍ତି ନାହିଁ କାମ କରିବା ପାଇଁ, କିନ୍ତୁ ଭାରତର ଯେଉଁ ସ୍କିଲ୍ଡ ଲେବର ରହିଛନ୍ତି ବା ପ୍ରଶିକ୍ଷିତ ଶ୍ରମିକ ବୋଲି କୁହାଯାଏ, ଏମାନଙ୍କୁ ଏହି ଚାରୋଟି ଦେଶରେ ଖୁବ୍ ଶୀଘ୍ର କାର୍ଯ୍ୟ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଆଗକୁ ଚାଲି ଏହା ଭାରତର ମାନବ ସମ୍ବଳ ଅର୍ଥନୀତିରେ ଏକ ପ୍ରଗାଢ଼ ଯୋଗଦାନ ରହିବ। ଯେଉଁ ସୁଇଜରଲ୍ୟାଣ୍ଡ ସହ ଭାରତ ଏବେ ମୁକ୍ତ ବାଣିଜ୍ୟ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚି ଦସ୍ତଖତ କରିଛି, ଏହା ପ୍ରାୟ 2008 ମସିହାରୁ ଆରମ୍ଭ ହୋଇଥିଲା। 2008 ମସିହାରୁ 2013 ମସିହା ପର୍ଯ୍ୟନ୍ତ ପ୍ରାୟ 13 ରାଉଣ୍ଡ ବୈଠକ ହୋଇଥିଲା। ପୁନର୍ବାର 2016ରୁ 2023 ପର୍ଯ୍ୟନ୍ତ ଆହୁରି ଅନେକ ବୈଠକ ପରେ ଶେଷରେ ଏହି ଦେଶମାନେ ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତି କରିବାରେ ଆଗଭର ହୋଇ ଉଠିଛନ୍ତି। ତେଣୁ ଏଥିନେଇ ଯେଉଁ ପ୍ରସଙ୍ଗ ବା ପ୍ରଶ୍ନବାଚୀ ଗୁଡ଼ିକ ଥିଲା, ଏହା ପ୍ରାୟ ଆପାତତଃ ସମାଧାନ ରହିଛି। ତେଣୁ ମଝିରେ ଯେତେବେଳେ ଚୀନ ଜବରଦସ୍ତି ଭାରତକୁ ଆରସିଇପି ଅର୍ଥାତ୍ ରିଜନାଲ କମ୍ପ୍ରିହେନ୍ସିଭ ଇକୋନୋମିକ ପ୍ରୋଗ୍ରାମରେ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲା, ଏହାକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଏହା ବଦଳରେ ଭାରତ ବର୍ତ୍ତମାନ ଯଥାସମ୍ଭବ ବିଭିନ୍ନ ଦେଶ ସହ ମୁକ୍ତ ବାଣିଜ୍ୟ ନୀତି ଆପଣେଇବାକୁ ଯାଉଛି। ଏଥିରେ ଓମାନ ସାମିଲ ଅଛି, ଏଥିରେ ୟୁରୋପିଆନ ସଂଘ ସାମିଲ ଅଛି, ଏଥିରେ ଅଷ୍ଟ୍ରେଲିଆ ସାମିଲ ଅଛି, ଏଥିରେ ଇସ୍ରାଏଲ ସାମିଲ ଅଛି ଏବଂ ଏଥିରେ ବ୍ରିଟେନ ମଧ୍ୟ ସାମିଲ ରହିଛି। ୟୁଏଇ ସହିତ ଆମର ମୁକ୍ତ ବାଣିଜ୍ୟ ଚୁକ୍ତି ପୁରାପୁରି ଦସ୍ତଖତ ହୋଇସାରିଛି। ଏବେ ସୁଇଜରଲ୍ୟାଣ୍ଡ ସହ ମଧ୍ୟ ଶେଷ ପର୍ଯ୍ୟାୟରେ ଦସ୍ତଖତ ହୋଇସାରିଛି। ବାକି ଦେଶମାନଙ୍କ ସହ ଖୁବ୍ ଶୀଘ୍ର ଭାରତ ମୁକ୍ତ ବାଣିଜ୍ୟ ନୀତି ଅନୁଯାୟୀ ବ୍ୟାପାରିକ ସମ୍ପର୍କ ମଧ୍ୟ ଯୋଡ଼ିବାର ସମ୍ଭାବନା ଅଧିକ ଉଜ୍ଜଳ ଜଣାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।